ଆଜି ଆମେ ସୁବାଶ ନଗରବାସୀ ଏବଂ ଗୋବିନ୍ଦପାଲିର ଆମର ବନ୍ଧୁମାନଙ୍କର ଆନୁକୂଲ୍ୟରେ ସୁବାଶ ନଗରର ଲାଗି ଅଯୋଧ୍ୟାରୁ ଆମେ ନିମନ୍ତ୍ରଣ ଗ୍ରହଣ କରିଛୁଁ ଏବଂ ପଡ଼ାରେ ଆଜି ଆମେ ତାକୁ ବଣ୍ଟନ କରୁଛୁଁ। ଏଇ ସେ ଅଯୋଧ୍ୟାର ରାମ ମନ୍ଦିରର ଯେଉଁ ଉତ୍ସବଟା 22 ତାରିଖରେ ହେବାକୁ ଯାଉଛି, ସେହି ଅବସରରେ ଆମେ ଏକତାଳରେ ସାଥ ଦେଇକରି ଆମେ ଆମର ସୁବାଶ ନଗର ତଥା ଏଇ ଆଖପାଖ ଏରିଆ ସବୁଟାକୁ ରାମମୟ କର୍ମା, ସେଥିର୍ଲାଗି ଆଜି ଆମର ପ୍ରଚେଷ୍ଟା ଆଉ ସୁବାଶ ନଗରରୁ ଆଜି ଆମେ ଆରମ୍ଭ କରୁଛୁ।
ଜୟ ଶ୍ରୀରାମ। ଟିକୁ ପଞ୍ଚର, ମୁଇଁ ବରଗଡ଼ ନିବାସୀ। ଆଜି ଆମେ ପହଲା ତ ମୁଇଁ କହେମି, ଯେତେ ବି ଆମର ସମଗ୍ର ହିନ୍ଦୁ ଭାଇ ଭଉଣୀମାନଙ୍କୁ ନିବେଦନ କି ଆଗାମୀ 22 ତାରିଖ ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହଉଛେ, ସେଥି ସମସ୍ତେ ଯୋଗଦାନ କରୁନ୍। ଆଉ ଆଜି ଆମେ ଆମର ପଡ଼ାରେ ଅକ୍ଷତ କଲଶ ରାମ ମନ୍ଦିରରୁ ଆସିଥିବାର ସେ କଲଶ ନେଇକରି ଆମେ ଘର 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 ଯିମୁ ଆଉ ସେ ଅକ୍ଷତ କଲଶରୁ କିଛି ତାଙ୍କୁ ସେ ଅକ୍ଷତ ଦେଇକରି ତାଙ୍କୁ ନିମନ୍ତ୍ରଣ କର୍ମୁ କି ଆସନ୍ତା 22 ତାରିଖ ଯେନ୍ ରାମଜୀଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ, ସେଥି ସମସ୍ତେ ଯୋଗଦାନ କରୁନ୍। ଆଉ ଇ ଉତ୍ସବକେ ସମସ୍ତେ ଯିଏ ଯଦି ରାମ ମନ୍ଦିରକେ ଯାଇ ନାଇଁ ପାରେ, ନିଜର ମନ୍ଦିରରେ ସମସ୍ତେ ଦୀପ ଜାଲୁନ୍ କିମ୍ବା ସମସ୍ତ ନିଜର ଘରେ ପାଞ୍ଚ ପାଞ୍ଚଟା ଦୀପ ଜାଲୁନ୍ ଆଉ ଦୀପାବଳି ମନଉନ୍ ବୋଲିକରି ଏଇଟା ମୁଇଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ନିବେଦନ କରମି।
ପଣ୍ଡିତ ବିଶ୍ୱନାଥ ଶତପଥୀ ଆଉ ସୁବାଶ ନଗର ମୁଖ୍ୟ ପୂଜକ। ଆଉ ଏହା ବର୍ତ୍ତମାନ ଯେନ୍ଟା ହେଉଛି ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ପ୍ରତିଷ୍ଠା, ଆଉ ବର୍ତ୍ତମାନ ଯେନ୍ଟା ବାହାରି କରି ଗଲେ ବହୁତ ଆନନ୍ଦମୟ ହୁଏ ଆଉ ବହୁତ ଖୁସିରେ ଲାଗୁଛେ ଯେ ଭଗବାନ ସ୍ୱୟଂ ଆସିଛନ୍ ଆଉ ନିଜେ ବଜରଙ୍ଗବଲି ତାଙ୍କର ସାଥିରେ ଯାଉଛନ୍ ଆଉ ସେଥିର୍ଲାଗି ବୋଲିକିରି ଯାଉଛନ୍। ଆଉ ଏଥିରେ କହି ନାଇଁ ହୁଏ।
ଆପଣ କେତେ ଖୁସି ଯେହେତୁ 22 ତାରିଖ ଶ୍ରୀରାମଜୀଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି। ସ୍ୱୟଂ ଭଗବାନ ନିଜେ ଆସୁଛନ୍ ଆର୍ ଖୁସିର କାରଣ କହିବାର କଥା, ଆମେ ତ ଛାଡ଼ ମଣିଷ ହଉଁ ଆଉ ତାଙ୍କର ସେବକ ହିସାବରେ ଅଛୁ। ଆଉ ବଜରଙ୍ଗବଲି ବି ନିଜେ ବହୁତ ଖୁସି ଆନ୍ ନିଜେ ଯାଉଛନ୍ ସେନ୍କେ ଆଉ ଆଗକେ ବି ଶ୍ରୀରାମମୟ ହେଇଯିବା। ବୋଲୋ ଜୟ ଶ୍ୟାମ ରାମଚନ୍ଦ୍ର କି ଜୟ ହୋ।
ଅଯୋଧ୍ୟାର ଯେନ୍ ଚାଉଳ ଆପଣ କାଣା କହିବେ?
ଚାଉଳ ଏଇଟା ସମସ୍ତଙ୍କୁ ନିମନ୍ତ୍ରଣ ଦିଆ ହଉଛେ ଆଉ ନିମନ୍ତ୍ରଣ ଲାଗି କହିକରି ସମସ୍ତଙ୍କୁ ଦାନ ବି ମାନେ ରାମ ମନ୍ଦିରର ଫଣ୍ଡକେ ଯାଉ, ତାଙ୍କର ଉନ୍ନତି ହଉ, ରାମଙ୍କର ସବୁଆଡ଼େ ଧ୍ୱଜା ଉଡ଼ୁ, ଆଉ ସେଥିର୍ଲାଗି ବୋଲିକରି ଏଇ ଚାଉଳ ସମସ୍ତଙ୍କୁ ଯେତିକି ଭାଇ ଭଉଣୀଙ୍କୁ ସମସ୍ତଙ୍କ ଘର ଘର ଯାଇକରି ନିମନ୍ତ୍ରଣ ଦିଆହେଉଛେ ଆଉ ସେଥିର୍ଲାଗି ବହୁତ ଖୁସି ହେ। ବହୁତ ଧନ୍ୟବାଦ।